ଯାଇନି ତାକୁ ମୂର୍ଖ କୁହାଯାଏ। ଏବେ ହୁଏତ ସମସ୍ତଙ୍କର ଉତ୍ତର ଆସିବ ନା, ଯେ ଶିକ୍ଷା କରିନି, ଯେ ବିଦ୍ୟାଳୟକୁ ଯାଇନି, ଆମେ ତ ଜାଣିଛୁ ତାକୁ ମୂର୍ଖ କୁହାଯାଏ। ଓକେ, ଆକ୍ଚୁଆଲି ସେଇମାନଙ୍କୁ ମୂର୍ଖ କୁହାଯାଏନି। ଆଜି ଶିକ୍ଷିତ ମୂର୍ଖ ସମାଜରେ ଦିନକୁ ଦିନ ବୃଦ୍ଧି ପାଉଛି। ଯେମିତି ସମାଜରେ ବେକାରୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେମିତି ହୁ ହୁ ହେଇକରି ବଢ଼ିବାରେ ଲାଗୁଛି ବେକାରୀମାନଙ୍କ ସଂଖ୍ୟା, ସେଭଳି ଏପରି କିଛି ସାଙ୍ଗ ଅଛନ୍ତି ମୂର୍ଖ ସାଙ୍ଗ। ମୂର୍ଖ ସାଙ୍ଗମାନଙ୍କର ବା ମୂର୍ଖାମିର ପରିଚୟ ଦେଉଥିବା ଲୋକଙ୍କର ସଂଖ୍ୟା, ଶିକ୍ଷିତ ଲୋକଙ୍କର, ଶିକ୍ଷିତ ମୂର୍ଖମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆଜି କେଉଁ ଜିନିଷକୁ ଠିକ୍ ଭାବରେ ଡିସିସନ୍ ନିଆଯାଏ, କେଉଁଠି କ'ଣ କହିବା ଉଚିତ, ସେମାନେ ଶିକ୍ଷାର ପରିଚୟ ଦେଇ, ଶିକ୍ଷାର ଜାହିର କରି ଲୋକମାନଙ୍କୁ ସେମାନଙ୍କର ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି ତାଙ୍କମାନଙ୍କ ଉପରେ। ସେ ଯଦି କୁହାଯାଏ ନା ଜୋର ଯାର ମୁଲକ ତାର, ଆଉ ଏଇ ଜୋର ଯାର ମୁଲକ ତାରର ନୀତି ଅବଲମ୍ବନ କରିଥାନ୍ତି।